ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଅଦ୍ୟାବଧି ସମ୍ଭବି ନାହିଁ ଯେଉଁ ଚମତ୍କାର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜଗମୋହନ ଓ କୁମାରଦେବ ଦୁଇ ମିତ। ଅତିଭୌତିକ ବ୍ୟାପାର ଏବଂ ହବୁବିଦ୍ୟାରେ ଦୁହିଁଙ୍କର ଭାରି ଆଗ୍ରହ। ତେବେ ଦୁହେଁ ଧରିଲେ ଦୁଇ ଭିନ୍ନ ପଥ। ତନ୍ତ୍ର ମାର୍ଗରେ ଗଲା ଜଗମୋହନ, କୁମାରଦେବ ଜଣେ ଯୋଗୀଙ୍କ ଶିଷ୍ୟତ୍ୱ ଗ୍ରହଣ କଲା। ଅନେକ ବର୍ଷ ସେମାନେ ପରସ୍ପର ଭେଟାଭେଟି ହୋଇନଥିଲେ। ଏକଦା ରାତିରେ କୁମାରଦେବ ତା ଘର ଦରଜାରେ କେହି ମୃଦୁ କରାଘାତ କରିବାର ଶୁଣି କବାଟ ଖୋଲି ବାରନ୍ଦାକୁ ଆସି ଦେଖିବା ବେଳକୁ ସମ୍ମୁଖରେ ଉଭା ଜଗମୋହନ। ଗୋଟିଏ ଯୁଗ ପରେ ତୋତେ ଦେଖୁଛି ଜଗୁ। ଲୋକେ ତୋ ବିଷୟରେ କେତେ କ'ଣ କହନ୍ତି। ତୁ କୁଆଡ଼େ ନାନାଦି ହବୁବିଦ୍ୟା ଦେଖାଇ ସମସ୍ତଙ୍କୁ ଚମକାଇ ଦେଇପାରୁ। ସେ ଯାହା ହେଉ, ଏତେ ରାତିରେ କେମିତି ଆସିଗଲୁ? ପଚାରିଲା କୁମାରଦେବ। ଭାଇ, ମୁଁ ଲୋକଙ୍କ ଆଖି ଖୋସି ହୋଇଗଲା ଭଳି ନାନାଦି ଚମତ୍କାର ଦେଖାଇବା ସମ୍ପର୍କରେ ଯାହା ଶୁଣିଛ ତାହା ଠିକ୍, କିନ୍ତୁ ସେସବୁ କାମ ମୁଁ ପ୍ରକୃତରେ କରେ ନାହିଁ। ଗୋଟାଏ ବିଶେଷ ତାନ୍ତ୍ରିକ ସିଦ୍ଧି ବଳରେ ମୁଁ ଗୋଟାଏ ବେତାଳ ଶକ୍ତିକୁ ଦାସ ବନାଇ ପାରିଛି। ମୁଁ ଯେଉଁ ଆଦେଶ ଦେଲେ ସେ ପାଳନ କରେ, କିନ୍ତୁ ସର୍ବଦା କୌଣସି ନା କୌଣସି ଚମତ୍କାର ପ୍ରଦର୍ଶନ ପାଇଁ ମୁଁ ତାକୁ ଆଦେଶ ଦେବା ଚାହିଁ। ସେତିକି ଛଡ଼ା ସେ ଅନ୍ୟ କୌଣସି ବ୍ୟାପାରରେ ମୋର ସହାୟତା କରିବାକୁ ସକ୍ଷମ ନୁହେଁ। ଏତକ କହି ଟିକିଏ ଦମ୍ ନେଲା ଜଗମୋହନ। ତାକୁ କୌଣସି ଗଠନମୂଳକ କାମ କରିବାକୁ କହୁନାହୁଁ। କେଉଁଠାରେ ହୁଏତ ବନ୍ଧ ଭାଙ୍ଗି ଯାଇଛି, ସେ ଯାଇ ମାଟି ପକାଇ ବନ୍ଧ ବାନ୍ଧୁ, ପରାମର୍ଶ ଦେଲା କୁମାରଦେବ। ତାହା ସମ୍ଭବ ହେଲେ କ'ଣ ମୁଁ ତାକୁ ସେମିତି କାମରେ ଲଗାନ୍ତି ନାହିଁ? ନା, ଖାଲି ଯେଉଁଥିରେ ଅନ୍ୟ କେହି ଆଚମ୍ବିତ ହେବାର ସମ୍ଭାବନା ଥିବ ସେ ସେହିଥିରେ ମୋର ସହାୟତା କରିବ, ଅନ୍ୟ କାହିଁରେ ନୁହେଁ। ଆଚ୍ଛା କହିଲୁ, ସବୁବେଳେ ମୁଁ କ'ଣ ହବୁବିଦ୍ୟା ଦେଖାଇ ଚାଲିଥିବି? କିନ୍ତୁ ବର୍ତ୍ତମାନ ଅବସ୍ଥା ଏମିତି, ମୁଁ ତାକୁ ବରାଦ କରିବା ପରିବର୍ତ୍ତେ ସେ ସର୍ବଦା ମୋତେ ବରାଦ କରି ଚାଲିଛି। କାମ ଦିଅ। ମୁଁ ଶୋଇପଡ଼ିଥିଲେ ସେ ଆସି ନିଦରୁ ଉଠାଇଦେବ। କାମ ଦିଅ। ମୁଁ କାହା ସହିତ ଟିକିଏ ଦୁଃଖ ସୁଖ ହେଉଥିବି, ସେ ଆସି ମୋ କାନ ସୁଲୁସୁଲୁ ହେଲା ଭଳି ଅନ୍ୟ କେହି ନ ଶୁଣିଲା ଶୈଳୀରେ କହିବ, କାମ ଦିଅ। ମୁଁ ବିରକ୍ତ ହୁଏ, ତାକୁ ଗାଳିଗୁଲଜ କରେ, କିନ୍ତୁ ସେ ତ ମଣିଷ ନୁହେଁ ଯେ ଅଭିମାନ କରିବ କିମ୍ବା କ୍ଷୁବ୍ଧ ହେବ। ତା ଭିତରେ କୌଣସି ପ୍ରତିକ୍ରିୟା ହୁଏ ନାହିଁ। ସବୁ ଶୁଣି କହିବ, କାମ ଦିଅ କୁମାର। ମୁଁ ବଡ଼ ଭୋଗିଲିଣି, କ'ଣ କରିବି କହିଲୁ? ଜଗମୋହନ କଣ୍ଠରୁ ତା ଉତ୍କଣ୍ଠା ବେଶ ବାରି ହୋଇ ପଡୁଥିଲା। କୁମାରଦେବ ଟିକିଏ ଚିନ୍ତା କଲା। ତୋର କୁକୁର ଅଛି? ଅଛି, ଭାରି ଭଲ କୁକୁର, ଉତ୍ତର ଦେଲା ଜଗମୋହନ। ତା ଲାଞ୍ଜଟି ଅଛି ତ? ହଁ ଅଛି। ବେଶ। ଏହାପରେ କୁମାରଦେବ ଜଗମୋହନ କ'ଣ କରିବ ତାହା ବତେଇ ଦେଲା। କୁମାରଦେବ ପାଖରେ ଜଗମୋହନ ଯେ ଯାଏ ରହିଥିଲା, ବେତାଳ ତାଠୁଁ ଦୂରେଇ ଯାଇଥିଲା। ସେ ବାଟକୁ ବାହାରି ପଡ଼ିବା ମାତ୍ରେ ବେତାଳ ତା କାନ ପାଖରେ ଆରମ୍ଭ କଲା ଅର୍ଦ୍ଧସ୍ଫୁଟ ଅନୁନାସିକ ଦାବି, କାମ ଦିଅ ମ। କାମ ତ ଅପେକ୍ଷା କରିଛି। ତୁ ଥିଲୁ କୁଆଡ଼େ ମହାବେତାଳ? କାମ ଅପେକ୍ଷା କରିଛି। କେଉଁ ପ୍ରକାର ଚମତ୍କାର ମୋତେ ବର୍ତ୍ତମାନ ସାଧନା କରିବାକୁ ହେବ କୁହ ଶୀଘ୍ର। ଶୁଣ ମହାବେତାଳ, ମୋ କୁକୁର ସହ ତୋର ସୌଖ୍ୟ ନୁହେଁ? ହଁ ମାଲିକ। ଶୁଣ, ମହାପୁରୁଷମାନେ କହୁଛନ୍ତି ସବୁଠୁଁ ବଡ଼ ଚମତ୍କାର, ସବୁଠୁଁ ଆଖିଦୃଶିଆ ହବୁବିଦ୍ୟା ହେବ ତା ବଙ୍କା ଲାଞ୍ଜ ଗୋଟିକୁ ସଳଖ କରିଦେବା, କିନ୍ତୁ ତାକୁ ଯେମିତି କଷ୍ଟ ନ ହେବ। ଯା, କାମ ଆରମ୍ଭ କରିଦେ। କିନ୍ତୁ ସେ କାମ ତ ମୁଁ ଆଖି ପଲକରେ କରିଦେବି। ସତେ?
ମୋର ଶୁଭେଚ୍ଛା ରହିଲା, ଯା କରି ଦେଖା। ବେତାଳ ଯାଇ ତାଚ୍ଛଲ୍ୟ ଭରେ କୁକୁର ଲାଞ୍ଜ ନିଜ ଦୁଇ ହାତ ଭିତରକୁ ନେଇ ସଳଖ କରି ଆଉଁସି ଦେଇ ହାତ ଛାଡ଼ିଦେଲା। ତତ୍କ୍ଷଣାତ୍ ଲାଞ୍ଜଟି ଗୋଲାକାରରେ ବଙ୍କା ହୋଇଗଲା। ବେତାଳ ପୁନର୍ବାର ସଳଖ କଲା। ଲାଞ୍ଜ ପୁନର୍ବାର ବଙ୍କା ହେଲା। କ୍ରମେ ବେତାଳ ତାର ସମଗ୍ର ଏକାଗ୍ରତା ଦେଇ କାମଟିରେ ନିମଜ୍ଜିତ ହେଲା। ଶେଷ ସମ୍ବାଦ ଅନୁସାରେ ବେତାଳ ସେମିତି ନିମଜ୍ଜିତ ରହିଛି। କୁକୁର ଲାଞ୍ଜ କିନ୍ତୁ ସଳଖ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ମଣିଷ ପ୍ରକୃତି ବଦଳେ ନାହିଁ ଏକ ଜନପ୍ରିୟ କାହାଣୀ। ଶ୍ରୀରାମକୃଷ୍ଣ କଥିତ କାହାଣୀରେ ମଣିଷ ପ୍ରକୃତି ଗୋଟାଏ ବକ୍ର କେଶଖିଅ ଭାବରେ ବର୍ଣ୍ଣିତ।